ହିନ୍ଦୁ ଧର୍ମର ଦେବତାମାନଙ୍କ ଉପରେ, ଦେବୀମାନଙ୍କ ଉପରେ ଅନେକ ଗୁଡ଼ିଏ କଥା ଅଛି। ଆଉ ଏମାନଙ୍କର ଯେଉଁ ଛବି ସବୁ ଆମ ସାମ୍ନାକୁ ଆସେ, ଇଏ ବହୁ ପ୍ରକାରର କଥା ଆମ ସାମ୍ନାରେ ରଖିଥାଏ। ଗଣେଶଙ୍କର ପୂଜା ଆଜି ଆପଣ ଘରେ କରୁଥିବେ, ଅଫିସରେ କରୁଥିବେ, ସ୍କୁଲ କଲେଜରେ କରୁଥିବେ। ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଗଣେଶଙ୍କ ସମ୍ପର୍କରେ କେତୋଟି କଥା କହିବା ପାଇଁ ଚାହିଁବି। ଗଣେଶଙ୍କର ମୁଣ୍ଡ ବଡ଼। ମୁଣ୍ଡ ବଡ଼ର ଅର୍ଥ କ'ଣ? ହିନ୍ଦୁ ଧର୍ମରେ ଯେଉଁ ସବୁ ତତ୍ତ୍ୱ ରହିଛି, ପ୍ରତ୍ୟେକଟି ଦେବତାଙ୍କ ପଛରେ ଗୋଟିଏ ନୂଆ କଥା ଅଛି, ନୂଆ ତତ୍ତ୍ୱ ଅଛି। ଗଣେଶଙ୍କର ମୁଣ୍ଡ ବଡ଼, ତାର ଅର୍ଥ କ'ଣ? ମୁଣ୍ଡ ବଡ଼ ସିମ୍ବଲାଇଜ କରେ ଯେ ମଣିଷର ବୃଦ୍ଧି ବଡ଼ ହେବା ଦରକାର। ଜ୍ଞାନ ହେଉଛି ଜୀବନର ସବୁଠାରୁ ବଡ଼ କାମ, ଶ୍ରେଷ୍ଠ କାମ ଜ୍ଞାନ ଆହରଣ କରିବା। ବୁଦ୍ଧିର ପ୍ରୟୋଗ ହେଉଛି ସବୁଠାରୁ ବଡ଼ କଥା ଏ ଦୁନିଆରେ। ଆଖି ଛୋଟ ଥାଏ ଗଣେଶଙ୍କର। ତାର ଅର୍ଥ ହେଉଛି ଆପଣ ନିର୍ଦ୍ଦିଷ୍ଟ କାମରେ, ନିର୍ଦ୍ଦିଷ୍ଟ ଅବଜେକ୍ଟ ଉପରେ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ସବୁବେଳେ ରହିବେ। ଗଣେଶଙ୍କର ବାହନ ହେଉଛି ମୂଷା। ମୂଷା ସବୁବେଳେ ଅସ୍ଥିର ଥାଏ, ସବୁବେଳେ ଦୌଡ଼ୁଥାଏ। ଗଣେଶ ମୂଷା ଉପରେ ବସିଥାନ୍ତି। ତାର ଅର୍ଥ ହେଉଛି ଯେଉଁ ଅସ୍ଥିର ମନ, ତାକୁ କଣ୍ଟ୍ରୋଲ କରିବା ହେଉଛି ମଣିଷର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଗଣେଶ ସେଇଆ କରିଛନ୍ତି। ଗଣେଶଙ୍କର ପେଟ ବଡ଼, ଅର୍ଥାତ୍ ମଣିଷ ସବୁ ପ୍ରକାରର କଥାକୁ ନିଜ ଭିତରେ ନେଇ ଚାଲିବ। ନେଗେଟିଭ, ପଜିଟିଭ, ଏ ଦୁନିଆରେ ବହୁ ପ୍ରକାର ଜିନିଷ ଆସିବ, ମାଇଣ୍ଡ ଭିତରେ ପ୍ରୋସେସ୍ ହେବ। ମଣିଷ ସବୁବେଳେ ସବୁ ପ୍ରକାର କଥାକୁ, ସବୁ ପ୍ରକାର ଚିନ୍ତାଧାରାକୁ ନିଜ ଭିତରେ ନେଇକରି ଚାଲିବ। ପେଟ ବଡ଼ ହେବାର ଇଏ ହେଉଛି କଥା। ଅର୍ଥାତ୍ ତମ ଭିତରେ ଷ୍ଟୋରେଜ ପାୱାର ଅଧିକ ରହିବା ଦରକାର। ଯଦି ଆପଣ ଗୋଟିଏ ଦିଗରେ ଚିନ୍ତା କରିବେ, ଗୋଟିଏ ବାଟରେ ଚିନ୍ତା କରିବେ, ତାହେଲେ ଅସୁବିଧାରେ ପଡ଼ିବେ। ଗଣେଶଙ୍କ ଭଳି ବଡ଼ ପେଟ ଦରକାର, ଆପଣଙ୍କର ଷ୍ଟୋରେଜ କାପାସିଟି ବଡ଼ ଥିବା ଦରକାର। ଆଉ ଅସ୍ଥିରତା ଉପରେ ଆପଣ ଲଗାମ ଲଗାଇବା ଦରକାର। ମୂଷା ଭଳି ଅସ୍ଥିର ହେଉଥିବା ମନକୁ ଆପଣ କଣ୍ଟ୍ରୋଲ କରିବା ଦରକାର। ଗଣେଶଙ୍କର କାନ ହେଉଛି ବଡ଼। ଏହାର ଅର୍ଥ ହେଉଛି ଡିପର ଅଣ୍ଡରଷ୍ଟାଣ୍ଡିଂ, ଡିପର ଲିସନିଂ, ଅର୍ଥାତ୍ ଆପଣ ଭଲ ଭାବରେ ଶୁଣିବେ। ସୋସିଆଲ ମିଡିଆ ଯୁଗରେ ବଡ଼ କୋଳାହଳ ସବୁଆଡ଼େ ଚାଲିଛି, ମିଛ ଭିତରେ ସତ ଲୁଚି ଯାଉଛି। ଆପଣ କାନ ଖୋଲା ରଖିବେ, ଆପଣ ଠିକ କଥାକୁ ଶୁଣିବା ପାଇଁ ଚେଷ୍ଟା କରିବେ, କୋଳାହଳ ଭିତରୁ ସତ୍ୟର ସ୍ୱରକୁ ଶୁଣିବେ। ଏ ହେଉଛି ଗଣେଶଙ୍କ କାନର ତାତ୍ପର୍ଯ୍ୟ। ଗଣେଶଙ୍କର ହାତୀର ଶୁଣ୍ଢ, ଏ ଶୁଣ୍ଢର ପ୍ରତୀକ ହେଉଛି ଫ୍ଲେକ୍ସିବିଲିଟି। ହାତୀର ଶୁଣ୍ଢ ଗୋଟିଏ ଗଛକୁ ଉପାଡ଼ି ଦେଇପାରେ, ଛୋଟିଆ ଜିନିଷକୁ ତଳୁ ଉଠେଇ ଦେଇପାରେ, ତାକୁ ଯେଉଁ ଦିଗରେ ଚାହିଁବେ ହାତୀ ସେ ଦିଗରେ ବୁଲେଇ ପାରିବ। ଅର୍ଥାତ୍ ଫ୍ଲେକ୍ସିବିଲିଟି, ସବୁ କାମ କରିବାର ଶକ୍ତି, ସବୁ ପ୍ରକାର ସମସ୍ୟା ଭିତରେ ଆଡଜଷ୍ଟ କରିବା, ତାର ପ୍ରତୀକ ହେଉଛି ଶୁଣ୍ଢ। ଆପଣମାନେ ଗଣେଶଙ୍କ ସମ୍ପର୍କରେ ଗୋଟିଏ ଭଲ କଥା ଶୁଣିଥିବେ। କଥାଟି ହେଉଛି ଯାହା ପୁରାଣରେ ଆମର ଅଛି। ଶିବ ଆଉ ପାର୍ବତୀ, ତାଙ୍କର ଦୁଇ ପୁଅ କାର୍ତ୍ତିକ ଏବଂ ଗଣେଶ। ଗୋଟିଏ କଥା ଆସିଲା ଯେ କାର୍ତ୍ତିକ ଆଉ ଗଣେଶଙ୍କ ଭିତରୁ କିଏ ସାରା ପୃଥିବୀ ତିନି ଥର ଖୁବ୍ କମ୍ ସମୟ ଭିତରେ ପରିକ୍ରମା କରିପାରିବ। ଆପଣ ଜାଣିଛନ୍ତି ଯେ କାର୍ତ୍ତିକଙ୍କର ବାହନ ହେଉଛି ମୟୂର। ମୟୂରରେ କାର୍ତ୍ତିକ ବୁଲିଲେ, ବୁଲିକିରି ଆସି ପହଞ୍ଚିଲେ। ତା ପୂର୍ବରୁ ଶିବ ଆଉ ପାର୍ବତୀଙ୍କ ଚାରିପଟରେ ଗଣେଶ ବୁଲିଲେ, କହିଲେ ସାରା ପୃଥିବୀଟା ଏଇଠି ଅଛି। ଅର୍ଥାତ୍ ପ୍ରତିଯୋଗିତାରେ ଗଣେଶ ଜିତିଗଲେ। ତାର କାରଣ ହେଉଛି ଯେ ବୁଦ୍ଧିମତା ସବୁବେଳେ ବିଜୟର ସ୍ୱାଦ ଚଖେଇଥାଏ। ଆପଣଙ୍କ ପାଖରେ ବହୁତ ଶକ୍ତି ଥାଏ, ଆପଣ ମୂଷା ଠାରୁ ଅଧିକ ପ୍ରଭାବଶାଳୀ, ଆପଣଙ୍କ ପାଖରେ ମୟୂର ଅଛି, କିନ୍ତୁ ମୟୂର ଠାରୁ ମୂଷା ଚଢ଼ୁଥିବା, ମୂଷା ବାହନ ଥିବା ଗଣେଶ ବୁଦ୍ଧିମାନ ହେଇଥିବାରୁ ସେ କହିଲେ ଯେ ବାପା ମାଙ୍କ ଭିତରେ ସାରା ପୃଥିବୀକୁ ମୁଁ ଦେଖୁଛି।
ଏ ଗୋଟିଏ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ସାରା ପୃଥିବୀ ହେଉଛି ଏକ୍ସଟର୍ନାଲ ୱାର୍ଲଡ, ବାହାର ଦୁନିଆ। ଆମ ଭିତର ଦୁନିଆ ଭିତରେ ସବୁ ପ୍ରକାରର କଥା ଲୁଚି ରହିଛି। ବାପା ମାଙ୍କର ଗୁରୁତ୍ୱ କ'ଣ ହିନ୍ଦୁ ଫିଲୋସଫି ଶିଖଉଛି ଯେ ଆପଣ ସାରା ପୃଥିବୀ ବୁଲନ୍ତୁ, କିନ୍ତୁ ଆପଣଙ୍କ ବାପା ମାଙ୍କ ପାଖରେ ଜୀବନର ତାତ୍ପର୍ଯ୍ୟ ରହିଛି। ଏଇଠି ଆପଣଙ୍କର ପୃଥିବୀ ଲୁଚି ରହିଛି, ଯୋଉଠୁ ଆପଣ ସୃଷ୍ଟି ହେଇଛନ୍ତି। ଗଣେଶ କହୁଛନ୍ତି, ମୋ ଭିତରେ ହିଁ ପୃଥିବୀ ଅଛି। ମୋ ବାପା ମାଙ୍କୁ ଭିତରେ ମୁଁ ପୃଥିବୀଟାକୁ ଦେଖୁଛି। ତେଣୁ ମୋର ଆଉ ବାହାରକୁ ଯିବାର ଦରକାର ନାହିଁ। ମୁଁ ଯଦି ଭିତରକୁ ଚାହିଁବି, ସାରା ପୃଥିବୀକୁ ମୁଁ ଆରି ଭିତରେ ଦେଖୁଛି। ଇଏ ସିମ୍ବଲାଇଜ କରୁଛି ଯେ ଆମେ ଆମର ପରମ୍ପରାକୁ କେମିତି ସମ୍ମାନ ଦଉ, ଆମେ କେମିତି ଆମ ବାପା ମାଙ୍କୁ ସମ୍ମାନ ଦଉ, ବୁଦ୍ଧିମତା କିଭଳି ଜିତେ, ଶକ୍ତି କେମିତି ହାରେ। ମଣିଷ ଭିତରେ ସୂକ୍ଷ୍ମ ବୁଦ୍ଧିର ପ୍ରୟୋଗ ହେବା ଜରୁରୀ। ଏ ହେଉଛି ଗୋଟିଏ ବଡ଼ ତତ୍ତ୍ୱ। ଗଣେଶ ଆମକୁ ଶିଖଉଛନ୍ତି ଯେ ସବୁବେଳେ ନିଜ ଭିତରେ ପୃଥିବୀକୁ ଦେଖନ୍ତୁ, ବାହାରକୁ ଚାହିଁବା ଦରକାର ନାହିଁ। ବାହାର ପୃଥିବୀ ହେଉଛି ଭାରି କନଫ୍ୟୁଜିଂ, ବହୁତ କୋଳାହଳ ଚାଲିଛି, ଆର ଆଦିଅନ୍ତ ନାହିଁ। ଆମ ନିଜ ଭିତରେ ଦେଇ ଆମେ ୟୁନିଭର୍ସକୁ ଦେଖିବା, ବାପା ମାଙ୍କ ଭିତରେ ସାରା ପୃଥିବୀକୁ ଦେଖିବା। ଆଉ ଗୋଟିଏ କଥା ଏ କାହାଣୀଟି ଆମକୁ ଶିଖଉଛି। କ'ଣ ସେ କଥା? ପ୍ରୋବ୍ଲେମ ସଲଭିଂ ଆଟିଚ୍ୟୁଡ। ଗୋଟିଏ ସମସ୍ୟାର ସମାଧାନ କେତେ ଚତୁରତାର ସହିତ କରାଯାଇପାରେ। ଯେତେବେଳେ ଆମେ ଅନେକ ଶକ୍ତି ଲଗେଇ ଦଉ, କାର୍ତ୍ତିକ ବୁଲିଲେ, କାର୍ତ୍ତିକେୟ ସାରା ପୃଥିବୀ ବୁଲିଲେ, ବ୍ରହ୍ମାଣ୍ଡ ବୁଲିଲେ, କିନ୍ତୁ ଗଣେଶ ସେଇ ଜାଗାରେ ବୁଲି କହିଲେ ଯେ ମୁଁ ଏଇ ପୃଥିବୀକୁ ଆରି ଭିତରେ ଦେଖୁଛି। ପ୍ରୋବ୍ଲେମ ସଲଭିଂ ଆଟିଚ୍ୟୁଡ। ବେଳେ ବେଳେ ସମସ୍ୟାର ସମାଧାନ ଆମରି ପାଖରେ ଥାଏ। ଆମେ ବହୁତ ଚିନ୍ତାରେ ପଡ଼ୁ, ବହୁତ ଭାବୁ, ବହୁ ପ୍ରକାର ଭାବନା ଆମ ମନକୁ ବିଷାକ୍ତ କରେ, କିନ୍ତୁ ସୂକ୍ଷ୍ମ ବୁଦ୍ଧି ବଳରେ ଆପଣ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ପ୍ରୋବ୍ଲେମ ସଲଭିଂ ଆଟିଚ୍ୟୁଡ, ଏ ହେଉଛି ଗଣେଶଙ୍କ ପାଖରେ ଥିବା ଗୋଟିଏ କଳା ବା କୌଶଳ।